ଉତ୍ସବ ମୁଖର ଗୁଣୁପୁର। ଧରାପୃଷ୍ଠକୁ ଆସିଛନ୍ତି ମା କାଳୀ। ସହର ଏବେ ଚଳଚଞ୍ଚଳ। ଗୁଣୁପୁରରେ ମା କାଳୀଙ୍କ କୃପାରୁ ଚଳିତ ବର୍ଷ ଏହି ପୂଜା 16 ବର୍ଷରେ ପଦାର୍ପଣ କରିଛି। ବିଭିନ୍ନ ରଙ୍ଗର ଆଲୋକମାଳରେ ସଜ୍ଜିତ ହୋଇଥିବା ସହ ବିଭିନ୍ନ ରଙ୍ଗ ବେରଙ୍ଗର ତୋରଣ ଦେଖିବାକୁ ପାଇ ଭକ୍ତଙ୍କ ଭିଡ଼ ହୋଇଛି। ରୀତିନୀତି ଅନୁସାରେ ପୂଜା ଚାଲିବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଣିଜ୍ୟ ମେଳା, ଛୋଟ ଛୋଟ ପିଲାଙ୍କ ପାଇଁ ଖେଳନା ସହ ଭଳିକି ଭଳି ଦୋକାନ ସାଙ୍ଗକୁ ମୀନା ବଜାର, ମନପସନ୍ଦର ଘରୋଇ ସାମଗ୍ରୀ ସାଙ୍ଗକୁ ସୁଆଦିଆ ଖାଦ୍ୟ ମିଳିବା ସହ ଲୋକଙ୍କର ଭିଡ଼ ବେଶ୍ ଦେଖିବାକୁ ମିଳୁଛି। ଏହି ପୂଜାରେ 8 ଦିନ ଧରି ଚାଲୁ ରହିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ପୂଜାରେ କର୍ତ୍ତା ଭାବେ ପ୍ରଭାତ ମହାପାତ୍ର, ମୁଖ୍ୟ ପୂଜକ ଜଗତ ଜନନୀ ଶତପଥୀ, ପୁରୀରୁ ଅନ୍ୟ ପୂଜକ ଚାରିଜଣ ପୂଜାପାଠରେ ସାମିଲ ହୋଇଛନ୍ତି। ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।